ଆଜି କ'ଣ ରୋଷେଇ କରିବେ ଭାବୁଛନ୍ତି କି? ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଦେଖି ନିଅନ୍ତୁ। ମାତ୍ର 2 ମୁଠା ମସୁରୀ ଡାଲିରେ ବନାନ୍ତୁ ଏମିତି ସୁଆଦିଆ ରେସିପି, ଯାହାକି ଯିଏ ବି ଖାଇବ ସେ 2-3 ଥର ମାଗିକି ଖାଇବ। ତ ଆସନ୍ତୁ ଦେଖିନେବା ଏଇ ରେସିପିଟିକୁ କେମିତି ପ୍ରସ୍ତୁତ କରୁଛି। Hi, welcome to Simple Life of Monica. ତ ଏଇଠି ଦେଖିପାରୁଥିବେ, ମୁଁ 2 ମୁଠା ମସୁରୀ ଡାଲିକୁ 2 ଘଣ୍ଟା ହେଲା ବତୁରେଇକି ନେଇ ନେଇଥିଲି। ଆପଣମାନେ ଯଦି ଜଲ୍ଦି ଜଲ୍ଦିରେ କରୁଛନ୍ତି, ତାହେଲେ ୟାକୁ ଉଷୁମ ପାଣିରେ କିଛି ସମୟ ବତୁରେଇ ଦିଅନ୍ତୁ। ତାପରେ ୟାକୁ ଭଲ ଭାବରେ ୱାଶ୍ କରିକି ଏମିତି ଗ୍ରାଇଣ୍ଡ କରିନିଅନ୍ତୁ। ଏମିତି ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେଇଛି। ତାପରେ ଏଇଠି ମୁଁ ଗୋଟେ ବଡ଼ ଟି ସ୍ପୁନ୍ ଏଇଠି ମସୁର ଡାଲିକୁ ଏମିତି ଛାଡ଼ିଦେବି। ଏଇଟାକୁ ମୁଁ ଗ୍ରାଇଣ୍ଡ କରିବି ନାହିଁ, ବାକି ସବୁତକ ଗ୍ରାଇଣ୍ଡ କରିନେବି। ତାପରେ ଏଇଠି ମୁଁ ଆଉ କ'ଣ ୟୁଜ୍ କରୁଛି? 4 କୋଲା ଏଇଠି ମୁଁ ରସୁଣକୁ ଦେଇଛି, ଫାଳେ ଲଙ୍କା ଦେଇଛି। ଲଙ୍କାଟା ରାଗ ଅଛି, ସେଥିପାଇଁ ମୁଁ ଏଇଠି ଫାଳେ ଲଙ୍କା ୟୁଜ୍ କରିଛି। ତାପରେ ୟାକୁ ମୁଁ ଫାଇନ୍ ପେଷ୍ଟ କରିନେବି। ଟିକେ ଖଦଡ଼ ରଖିବେ, ପୁରା ବି ଫାଇନ୍ ନୁହେଁ। ଏବଂ ଏଇଠି ମୁଁ ଯେଉଁ ତରକାରୀ କରିବି, ତ ସେଥିପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ରଫଲି ଚପ୍ କରିଥିଲି, ଟମାଟରକୁ ରଫଲି ଚପ୍ କରିଥିଲି, ଗୋଟେ ଟମାଟର, ଏଠି ଫାଳେ ଲଙ୍କା ନେଇଥିଲି ଏବଂ 8ରୁ 9ଟା ରସୁଣ କୋଲା ନେଇଥିଲି। ଆପଣମାନେ ଚାହିଁଲେ ଏଠି ଅଦା ୟୁଜ୍ କରିପାରିବେ, ମୁଁ ଏଠି ୟୁଜ୍ କରିନି। ଆଉ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ମଧ୍ୟ ଏଡ଼୍ କରିଛି। ତାପରେ ଏଇସବୁକୁ ମୁଁ ଏବେ ଫାଇନଲି ପେଷ୍ଟ କରିନେବି। ଏମିତି କଲେ କ'ଣ ନା ଆମର ମସଲାଟା ଜଲ୍ଦି ରେଡ଼ି ହେଇଯିବ ଏବଂ ବହୁତ ଜଲ୍ଦି ଏଇ ରେସିପିଟି ବନିକି ରେଡ଼ି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ମସୁରୀ ଡାଲିକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ଏଇଟା ଗୋଟେ ଜାଗାକୁ ବାହାର କରିନେଇଛି ଏବଂ ଯେଉଁ ବାକି ଯେଉଁ ଗୋଟା ମସୁରୀ ଡାଲି ରଖିଥିଲି, ସେସବୁକୁ ଏବେ ୟା ସହିତ ମିଶାଇ ଦେବି। କାରଣ ୟାର ଯଦି ଆପଣମାନେ ବରା କରିକି ବି ତରକାରୀ କରୁଛନ୍ତି କିମ୍ବା ପକୁଡ଼ି କରିକି ତରକାରୀ କରୁଛନ୍ତି, ତାହେଲେ ଏଇ ଯେଉଁ ଗୋଟା ଗୋଟା ରହିଥିବ ମସୁରୀ ଡାଲି, ଏଇଟା ଟିକେ ତା'ର ସ୍ୱାଦକୁ ବଢ଼େଇବ ଏବଂ ଯେଉଁ କ୍ରିସ୍ପି ଆସିବ ନା, ତ ୟାରି ପାଇଁ ହିଁ ଆସିବ। ଟିକେ ଗୋଟା ଗୋଟା ଥିଲେ ୟାର ଟେଷ୍ଟଟା ବହୁତ ଭଲ ଆସେ। ଏବଂ ଏଇଥିରେ ମୁଁ ଆଉ କ'ଣ ୟୁଜ୍ କରୁଛି ଦେଖିନିଅନ୍ତୁ। ସ୍ୱାଦ ହିସାବରେ ଲୁଣ ଏବଂ କଲର୍ ପାଇଁ ହଳଦୀ। ଆଉ ଏଇଠି ଯେହେତୁ ମୁଁ ଲଙ୍କାକୁ ବାଟି ଗ୍ରାଇଣ୍ଡ କରିଥିଲି, ତ ଏଇଥିରେ ମୁଁ ଆଉ ଲଙ୍କାଗୁଣ୍ଡ ୟୁଜ୍ କରୁନି। ଆପଣ ଯଦି ଚାହିଁବେ, ଏଥିରେ ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ, ତାକି ଏଇ ଯେଉଁ ପକୁଡ଼ି ବା ବରା ଆପଣମାନେ କରିବେ, ଏମିତି ଖାଲି ବି ଖାଇପାରିବେ ଏବଂ ୟାକୁ ଏମିତି ତରକାରୀ ମଧ୍ୟ କରିପାରିବେ। ତ ଏଇସବୁକୁ ମୁଁ ଭଲ ଭାବରେ ମିଶାଇ ଦେଲା ପରେ ଏବେ ମୁଁ ଏଇଠି କ'ଣ କରୁଛି, ଆସନ୍ତୁ ଦେଖିନେବା। ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି ଏବଂ ତେଲ ମୋର ଏଇଠି ଗରମ ହେଇଗଲାଣି। ଗରମ ହେଲା ପରେ ଏଇଠି ମୁଁ ପକୁଡ଼ି ସେପ୍ରେ ଏବେ ମୁଁ ସବୁ ପ୍ରାୟ ଯେଉଁ ମସୁରୀ ଡାଲି ଯେଉଁ ବଟା ରଖିଥିଲି, ସେସବୁକୁ ଏବେ ଛାଣି ନେବି। ତ ଏଇଠି ମୋର ଯେତିକି ଆବଶ୍ୟକତା ଅଛି, ସେଇ ହିସାବରେ ହିଁ ମୁଁ ତରକାରୀ ପାଇଁ ପକୁଡ଼ି କରିବି। ଆଉ କିଛି ମୋର ବଞ୍ଚି ଯାଇଥିଲା, ତ ସେଇଥିରେ ମୁଁ ଆଉ କ'ଣ କରିଛି, ଆଗକୁ ଆଗକୁ ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ ହିଁ ପକୁଡ଼ି ବନେଇଛି। ଆଉ ଆପଣମାନେ ଚାହିଁଲେ ଫ୍ଲାଟ୍ ଫ୍ଲାଟ୍ ଯେଉଁ ବରା ସେପ୍ ବି ଦେଇପାରିବେ ଏବଂ ଏମିତି ଛୋଟ ଛୋଟ ପକୁଡ଼ି ବନେଇ ପାରିବେ। କାରଣ ଏଇ ଛୋଟ ଛୋଟ ବନେଇଲେ ନା, ଆମର ଯେଉଁ ତରକାରୀ ବନେଇବା, ତ ସେଇଥିରେ ଯେଉଁ ଝୋଳଟା ଯେଉଁ ସୋକ୍ ହେବ, ତ ଆମର ଏଇ ମସୁରୀ ଡାଲି ଯେଉଁ ପକୁଡ଼ି ଗୁଡ଼ାକ ଫୁଲିଯିବ, ତ ବହୁତ ବଡ଼ ବଡ଼ ହେଇଯିବ। ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଟିକେ ଛୋଟ ଛୋଟ ପକୁଡ଼ି ବନେଇବାକୁ, ତାହେଲେ ଆପଣମାନଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିବ। ଆଉ ବେଶୀ ବଡ଼ ହେଇଗଲେ ବେଶୀ ଭଲ ଲାଗିବନି। ତ ଏଇଠି ମୋର ପକୁଡ଼ି ଗୁଡ଼ାକ ବନିକି ରେଡ଼ି ହେଇଗଲାଣି। ଏଗୁଡ଼ା ବେଶୀ ସମୟ ଲାଗେନି, ହାର୍ଡ଼ଲି 2ରୁ 3 ମିନିଟ୍ ଭିତରେ ଏ ପକୁଡ଼ି ତକ ରେଡ଼ି ହେଇଯାଏ। ତ ଏଇଠି ଦେଖିପାରୁଥିବେ, ମୋର ହେଇଗଲାଣି ଏଇଠି ପକୁଡ଼ି ଗୁଡ଼ାକ। ଆପଣମାନେ ଯଦି ଏମିତି ଖାଲି ମୁହଁରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଆଉ ଟିକେ କ୍ରିସ୍ପି କରିନେବେ। ଯେହେତୁ ଏଇଟା ମୁଁ ତରକାରୀ ପାଇଁ କରୁଛି, ତ ମୁଁ ଖାଲି ହେଇଗଲା ପରେ ମୁଁ ଏହାକୁ ଓହ୍ଲେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମୋର କିଛି ବଟାଟା ରହିଯାଇଥିଲା। ଏଇଥିରେ ମୁଁ ଏବେ ବରା ବନେଇବି। ତ ଏଇଥିରେ ବରା ବନେଇବା ପାଇଁ ଏଥିରେ ତ ମୁଁ ବାକି ସବୁ ଏଡ଼୍ କରିନେଇଥିଲି, ହେଲେ ମୁଁ ଏଇଠି ବରା ପାଇଁ ପିଆଜକୁ ଚୁନ ଚୁନ କାଟିକି ଏଡ଼୍ କରିନେଇଛି। ଆପଣମାନେ ଏମିତି ବରା କରିକି ପଖାଳ ବା ମୁଢ଼ି ସହିତ ମଧ୍ୟ ଖାଇପାରିବେ। ଏଇ ମସୁର ଡାଲିର ରେସିପିରେ ମୋର କିଛି ଛୋଟବେଳର ବି ମେମୋରି ଅଛି। ତ ଏଇଟା ଯେତେବେଳେ ବି ବନାଏ, ମୋର ସେ ମେମୋରି ସବୁ ମନେ ପଡ଼ିଯାଏ। ତ ଏଇ ରେସିପିଟି ମୋର ପର୍ସନାଲି ବହୁତ ହି ପ୍ରିୟ। ତ ଏଇଠି ଦେଖିପାରୁଥିବେ, ମୋର ଯେତିକି ବଞ୍ଚିଥିଲା, ସେଇଥିରେ ମୁଁ ଏବେ ବରା ସେପ୍ ଦେଇ ନେଉଛି। ଏଟାକୁ ଆପଣମାନେ ସେଲୋ ଫ୍ରାଏ କରିପାରିବେ, ନହେଲେ ଏମିତି ଛାଣି ମଧ୍ୟ ପାରିବେ।
ତ ଏଇଠି ଯେହେତୁ ମୁଁ ତରକାରୀ କରିବି, ତ ଯେତିକି ତେଲ ମୋର ତରକାରୀ ପାଇଁ ଦରକାର ଥିଲା ମସଲା କଷିବା ପାଇଁ, ତ ମୁଁ ସେତିକି ତେଲ ରଖିଥିଲି ଏବଂ ସେଇଥିରେ ହିଁ ମୁଁ ବରା ନେଇ ନେଇଛି। ଆପଣମାନେ ଏମିତି ଚାହିଁଲେ ତାୱାରେ ମଧ୍ୟ ଏଇ ବରାକୁ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଯେତିକି ମୋର ବରା ମାନେ ଯେଉଁ ବଟାଟା ଥିଲା, ଯେତିକି ମୋର ଏଇଠି ହେଲା, ମୁଁ ଏଠି ଦେଇଦେଇଛି। ତାପରେ ଏସବୁକୁ ଏବେ ମୁଁ ପଲଟେଇ ନେବି। ପଲଟେଇଲା ପରେ ୟାକୁ ଟିକେ ଭଲ ଭାବରେ ତଳ ଉପର ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ମୁଁ ତେଲରେ ରଖିବାକୁ ଦେବି ଏବଂ ଭଲ ଭାବରେ କ୍ରିସ୍ପି ହେବାକୁ ଦେବି। ତ ଏଇ ବରାଟା ଆକ୍ଚୁଆଲି ଏମିତି ଟିକେ ଭଲସେ ଭାଜି ହେଲେ ହିଁ ଭଲ ଲାଗେ ଏବଂ ୟାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସେ। ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଯେଉଁ ବାଟିକି ଲଙ୍କା ଦେଇଥିବେ, ଆଉ ନହେଲେ ଲଙ୍କାଗୁଣ୍ଡ ମଧ୍ୟ ଏଡ଼୍ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୋର ଦୁଇ ସାଇଡ଼୍ ଏବେ ହେଇଗଲାଣି ଯେଉଁ ବଡ଼ା ଗୁଡ଼ାକ। ତ ଏଇଠି ମୁଁ ଦେଖିଲି କି ଟିକେ ଟିକେ ତଳ ପାର୍ଟ ଗୁଡ଼ା ହେଇନଥିଲା, ତ ଏଇଠି ମୁଁ ଟିକେ ଫ୍ଲେମ୍ଟାକୁ ବଢ଼େଇ ନେଇଥିଲି, କାରଣ ଏଇ ବରା ଗୁଡ଼ାକ ବହୁତ ହି ଜଲ୍ଦି ବନିଯାଏ, କିନ୍ତୁ ଏଇ ଯେଉଁ କଲର୍ଟା ଆସିବା ପାଇଁ ମୁଁ ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେଇଥିଲି। ଆପଣମାନେ ଚାହିଁଲେ ଏମିତି କରିପାରିବେ, ନହେଲେ ତାୱାରେ ମଧ୍ୟ କରିପାରିବେ। ତ ଏଇସବୁ ଏବେ ମୋର ହେଇଗଲାଣି ଏବଂ ମୁଁ ଏଇସବୁକୁ ବାହାର କରିନେବି। ବାହାର କରିସାରିଲା ପରେ ଆସନ୍ତୁ ଦେଖିନେବା ଏଇଠି ଆଉ ମୁଁ କ'ଣ କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଯେଉଁ ବରା ଗୁଡ଼ାକୁ ବାହାର କରିନେଇଥିଲି। ଏବେ ମୋର ଏଇ ତେଲରେ ମୁଁ ଏଇଠି ଜିରାକୁ ହାଫ୍ ଟେବୁଲ୍ ସ୍ପୁନ୍ ଜିରାରୁ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ଜିରା ଏବଂ ଫୁଟଣ ଏଇଠି ଏଡ଼୍ କରିଛି, ଆଉ ଦୁଇଟାକୁ ମିକ୍ସ କରିକି ଏଡ଼୍ କରିଛି। ତାପରେ ସେଗୁଡ଼ାକୁ ଫୁଟିଗଲା ପରେ ମୁଁ ଏଠି ହିଙ୍ଗୁ ଏଡ଼୍ କରିଛି। ହିଙ୍ଗୁ ଏଡ଼୍ କରିସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ପିଆଜ, ଅଦା, ରସୁଣ, ଯେଉଁ ଟମାଟର ଯେଉଁ ମସଲାଟା, ସେଇଟାକୁ ମୁଁ ଏବେ ଏଇଠି ଏଡ଼୍ କରିଦେଇଛି। ତାପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ରହିଥିଲା ମସଲା ଗୁଡ଼ାକ, ତାକୁ ମୁଁ ଏବେ ପାଣି ଦେଇକି ଏଠି ଏଡ଼୍ କରିଦେଇଛି। ତାପରେ ଏଇଠି କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ଏଠି ମୁଁ ତେଲ ଉପରେ ହିଁ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଦେଇଛି, କାରଣ ୟାର କଲର୍ଟା ବହୁତ ଭଲ ଆସିବ। ତାପରେ ଏଇଠି ଜିରା ଗୁଣ୍ଡ ଏଡ଼୍ କରିଛି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ସ୍ୱାଦ ହିସାବରେ ଲୁଣ ଏବଂ ହଳଦୀ, ଏଇସବୁକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି। ଏବଂ ଆଉ ଗୋଟେ ଜିନିଷ ଏଇଠି ମୁଁ ଏଡ଼୍ କରୁଛି, ମସଲା ମ୍ୟାଜିକ୍, ଯେଉଁଟାକି ଆମର ତରକାରୀର ସ୍ୱାଦକୁ ବହୁତ ବଢ଼େଇ ଦେବ। ଏବଂ ଆପଣମାନେ ଚାହିଁଲେ ଏଇଠି ସବଜି ମସଲା ମଧ୍ୟ ୟୁଜ୍ କରିପାରିବେ, ନହେଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କର ତରକାରୀ ବହୁତ ହି ଭଲ ବନିକି ରେଡ଼ି ହେଇଯିବ। ମୁଁ ଏଠି ଆଉ ଅଧିକା କୌଣସି ମସଲାକୁ ୟୁଜ୍ କରିନି। ଯେହେତୁ ଏଇଟା ମୁଁ ଗ୍ରାଇଣ୍ଡ କରିଛି, ତ ଆମର ଏମିତି ବି ଯେଉଁ ମସଲାଟା ଥିକ୍ ହେଇଯିବ। ଯଦି ଆପଣ ଏମିତି ମସଲାକୁ ଗ୍ରାଇଣ୍ଡ କରିକି ଦେବାକୁ ଚାହୁଁନାହାନ୍ତି, ତାହେଲେ ପିଆଜକୁ ଏମିତି ପତଳା ପତଳା କାଟିକି, ନହେଲେ ଚୁନ ଚୁନ କାଟିକି, ତାକୁ ଏମିତି ଫ୍ରାଏ କରିକି ଅଦା ରସୁଣ ବଟା ଏବଂ ଟମାଟର ଦେଇକି ମସଲାଟାକୁ ରେଡ଼ି କରିପାରିବେ। ନହେଲେ ଏମିତି ସବୁତକ ଜଲ୍ଦି ହେବା ପାଇଁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ତ ଏଇଠି ମୁଁ କିଛି ସମୟ ମସଲାଟାକୁ ଏମିତି ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ମୁଁ ସବୁଗୁଡ଼ାକୁ ଚଲେଇ ନେଇଛି। ଏବଂ ଏଇଠି ଦେଖନ୍ତୁ, ମୁଁ ଯେଉଁ ବରା ତକ କରିଥିଲି ବା ପକୁଡ଼ି କରିଥିଲି, ତ ଏଇଠି କେତେ ବଢ଼ିଆ ବନିକି ରେଡ଼ି ହେଇଯାଇଛି। ଆଉ ଏଇଟା ମୁଁ ଦେଖାଉଛି, ଯେଉଁ ଆମର ଗୋଟା ଯେଉଁ ମସୁରୀ ଡାଲିକୁ ମୁଁ ଏଇଠି ଯେଉଁ ବଟାଟାରେ ଏଡ଼୍ କରିଥିଲି ନା, ସେଇଥିପାଇଁ ମୋର ବରା ଏବଂ ପକୁଡ଼ି ତକ ବହୁତ ହି ଭଲ ଟେଷ୍ଟ ଆସିଥିଲା ଏବଂ ବହୁତ ହି ଭଲ ଭଲ ତା'ର କଲର୍ଟା ମଧ୍ୟ ଆସିଥିଲା। ତ ଏଇଠି ଦେଖିପାରୁଥିବେ, ସେତିକି ଭିତରେ ମୋର ଏଇଠି ମସଲା ତକ ରେଡ଼ି ହେଇଗଲାଣି। ଭଲ ଭାବରେ ମସଲାଟା କଷି ହେଇଗଲା ପରେ ଏଇଠି ମୁଁ ଏବେ ପକୁଡ଼ି ଯାକ ଏଡ଼୍ କରିବି। ଆପଣ ଆପଣଙ୍କ ଯେଉଁ କ୍ୱାଣ୍ଟିଟି ହିସାବରେ ହିଁ ଏଡ଼୍ କରିବେ, ଆପଣଙ୍କର କେତେ କେତେ ଲୋକ ଖାଇବେ ଏବଂ କେଉଁ ହିସାବରେ ଖାଇବେ, ତ ସେଇ ହିସାବରେ ଆପଣମାନେ ପକୁଡ଼ିକୁ ଏଡ଼୍ କରିନେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏମିତି ଖାଲି ପକୁଡ଼ି ଖାଇବାକୁ, ତାହେଲେ ସେଇଟା ମଧ୍ୟ ଆପଣମାନେ ଅଲଗା ସାଇଡ଼୍ କରି ରଖିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ପକୁଡ଼ି ତାକ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ ଚାହିଁଲେ ଏଇଠି ଆଳୁ ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଠି ଆଳୁକୁ ଏଡ଼୍ କରିନି। ଆଉ ଯଦି ଚାହୁଁଛନ୍ତି ଆଉ ଟିକେ ଜଲ୍ଦି ହେବା ପାଇଁ, ତ ଆଳୁକୁ ଆପଣ ଯଦି ଏମିତି କାଟିକି ଭାଜିକି କରିପାରିବେ ତ କରିବେ, ନହେଲେ ଆଳୁ ସିଝେଇକି ମଧ୍ୟ ସେଠି କାଟିକି ଆଡ଼୍ କରିପାରିବେ। ସେଥିରେ ବି ମଧ୍ୟ ଆମର ପ୍ରୋସେସଟା ଜଲ୍ଦି ହେଇଯିବ। ତାପରେ ଏଇ ଯେହେତୁ ଆମେ ପକୁଡ଼ି କରି ତରକାରୀ କରିଛେ, ତ ଏଇଠି ପାଣି ଟିକେ ଅଧିକା ଲାଗିବ। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତାପରେ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଆଜି ମୁଁ ମୋ ମିଲ୍ ପାଇଁ, ଯେଉଁ ଲଞ୍ଚ ପାଇଁ କ'ଣ କ'ଣ ବନେଇଥିଲି ଏଇଠି ଦେଖାଇ ନେଉଛି। ଭାତ, ଖମ୍ବ ଆଳୁ ପିଠଉ ଭଜା ଏବଂ ଯେଉଁ ବୋଇତାଳୁ ବା କଖାରୁ ଭେଣ୍ଡି ଭଜା ଏବଂ ଯେଉଁ ଆମର ମସୁର ଡାଲି ଯେଉଁ ବରା କରିଥିଲି ସେଇଟା ଏବଂ ମସୁର ଡାଲି ବରା ପକୁଡ଼ି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସେୟାର ମଧ୍ୟ କରିଦେବେ, ତାକି ଏଇ ରେସିପିଟା ଆପଣମାନଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିମାନଙ୍କ ପାଖରେ ବି ପହଞ୍ଚି ପାରିବ। ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବାଏ।